ईश्वर ने दूसरों को क्या दिया है, यह देखने में हम लोग इतने व्यस्त रहते हैं कि ईश्वर ने हमें क्या दिया है वो देखने का हमें वक्त ही नहीं होता। हाय फ्रेंड्स, गुड मॉर्निंग। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ଆସନ୍ତୁ ରସୁଣ ଚୋପାର ବେନିଫିଟ୍ ବିଷୟରେ ଜାଣିବା, ଯେଉଁଟାକି ଆମର ତ ସବୁଟା ବେନିଫିଟ୍, ଆମର ସବୁ ଜିନିଷଟା କାମରେ ଲାଗେ, କିନ୍ତୁ ଆମେ ତ ଜାଣିନଥାଉ ନା, ଆମର ଜାଣିବା ବି ଦରକାର। ତା ଚାଲନ୍ତୁ ଜାଣିବା ଆଜି ରସୁଣ ଚୋପାର ବେନିଫିଟ୍। ରସୁଣ ତ ଆମେ ଏମିତି ଖାଇଥାଉ, ଯେଉଁଟାକି ମସଲାରେ, କିନ୍ତୁ ଆଜି ଆମେ ରସୁଣ ଚୋପାର ବେନିଫିଟ୍ ଜାଣିବା ଯେ କି ଆମର ସେ କ'ଣ କ'ଣ କାମରେ ଲାଗିପାରେ। ପ୍ରଥମ ବେନିଫିଟ୍ଟା ଦେଖିବା। ସେଥିପାଇଁ ଆମକୁ ଗୋଟେ ରୁମାଲ ଦରକାର, ଯେଉଁଟାକି ସେଇଥିରେ ଆମେ କିଛି ରସୁଣ ଚୋପା ଦେବା। ଦେଇକି ତାକୁ ଭଲ ଭାବରେ ଗୋଟେ ଗଣ୍ଠିଳି ଟାଇପ୍ର କରିକି ତାକୁ ଆମର ରବରରେ ବାନ୍ଧି ନେବା। ତାପରେ ତାକୁ ଏମିତି ବାନ୍ଧି ଦେଇ ସାରିଲା ପରେ ଆମେ ତାକୁ ତକିଆ ତଳେ ରଖିଦେବା, ଯେଉଁଟାକି ତକିଆ ତଳେ ରଖିଲେ ଆମର ଯେଉଁମାନଙ୍କର ଦେଖିବେ ଥଣ୍ଡା ଜନିତ ରୋଗ, ଯେଉଁଟାକି ସାଇନସାଇଟ୍ସ ବା ଆମର ମାଇଗ୍ରେନ୍ର ପ୍ରୋବ୍ଲେମ୍ ଥାଏ, ସେସବୁ ଆମର ସଲ୍ଭ ହେଇଯିବ ଆଉ ତାଙ୍କ ପାଇଁ ବହୁତ ବେନିଫିଟ୍। ଚାଲନ୍ତୁ ଏବେ ସେକେଣ୍ଡ ବେନିଫିଟ୍ ଜାଣିନେବା। ସେକେଣ୍ଡ ବେନିଫିଟ୍ରେ ଆମେ ଗ୍ୟାସ୍ ଅନ୍ କରିବା, ସେଥିରେ ତାୱା ବସେଇ ନେବା। ତାୱାକୁ ଭଲ ଭାବରେ ଗରମ କରିବା ପାଇଁ ଦେବା। ଗରମ ହେଇସାରିଲା ପରେ ଆମେ ସେଇ ଯେଉଁ ରବରରେ ବାନ୍ଧିଥିବା, ଯେଉଁ ଗଣ୍ଠି ଟାଇପ୍ର କରିଥିବା, ସେଇଟାକୁ ଆମେ ସେ ପୋଟଳଟାକୁ ସେଥିରେ ଦେଇକି ଟିକେ ଗରମ କରି ନେଇକି ଆପଣଙ୍କର ଯେଉଁ ଯେଉଁ ଜାଗାରେ ସବୁ ପେନ୍ ହେଉଥିବ, ସେଇ ଜାଗାରେ ଆପଣ ସେକ ଦେଇପାରିବେ, ଯେଉଁଟାକି ଆପଣଙ୍କର ଗଣ୍ଠି ହେଉ କିମ୍ବା ଯେଉଁଠି ଯେଉଁଠି ଆପଣଙ୍କର ପେନ୍ କରୁଛି, ସେଠି ଆପଣ ଏମିତି ରସୁଣକୁ ଗରମ କରିକି ତା ଚୋପାକୁ ଆପଣ ସେକ ଦେଇପାରିବେ। ଏବେ ଚାଲନ୍ତୁ ଥାର୍ଡ଼ ବେନିଫିଟ୍ ଦେଖିବା, ଯେଉଁଟାକି ରସୁଣ ଚୋପା ନେବା ଆଉ ସେଥିରେ କିଛି ତେଜପତ୍ର ନେବା, ଯେଉଁଟାକି ମୁଁ ଛୋଟ ଛୋଟ କରିନେଇଛି। ତେଜପତ୍ର ଦେବା। ଏବେ ଆମେ ଦିଆସିଲ ଲଗେଇଦେବା। ତାପରେ ଏଇ ଯେଉଁ ଧୂଆଁଟା ହେଉଛି, ଏ ଧୂଆଁଟା ଆମର ଘରକୁ ଯେଉଁ ପୋକ ସବୁ ଆସୁଥାଏ, ଦେଖିଥିବେ ଦିୱାଲି ପୋକ ହଉ କି ଅଲଗା ପୋକ, ବର୍ଷା ଦିନ ଏମିତିକି ଗରମ ଟାଇମ୍ରେ ବି ବହୁତ ଗୁଡ଼ା ପୋକ ଘରକୁ ଆସୁଥାନ୍ତି, ସେଇ ପୋକମାନେ ଆଉ ଆସିବେନି ଏଇ ଧୂଆଁଟା ଘରେ ଦେଲେ। ଚାଲନ୍ତୁ ଏବେ ଫୋର୍ଥ ବେନିଫିଟ୍ ଦେଖିନେବା, ଯେଉଁଟାକି ଆମକୁ ଏବେ କିଛି ଥଣ୍ଡା ପାଣି ଦରକାର। ତା ସହିତ ଆମେ ଏ ରସୁଣ ଚୋପାକୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭିଜେଇ ନେବା ଆଉ ସେ ଭିଜିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାହେଲେ ସେ ଟିକେ 10 ମିନିଟ୍ ପର୍ଯ୍ୟନ୍ତ ଭିଜିଯାଉ। ଏବେ ଆମର 10 ମିନିଟ୍ ହେଇଗଲାଣି ଆଉ ମୁଁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ ରସୁଣ ଚୋପାଟିକୁ। ଏବେ ମୁଁ ତାକୁ ବାଉଲକୁ କାଢ଼ି ଆଣିଛି ଆଉ ସେଥିରେ ଏବେ ଆମେ ଟିକେ ଲେମ୍ବୁ ରସ ଦେବା। ଏଇଟାକୁ ଏବେ ଆମେ ଟିକେ ଭଲ ଭାବରେ ମିଶାଇ ନେବା, ଯେଉଁଟାକି ଲେମ୍ବୁ ଆଉ ଆମର ରସୁଣ ଚୋପାର ପେଷ୍ଟଟାକୁ ଭଲ ଭାବରେ ମିଶାଇ ନେବା। ଏଇ ପେଷ୍ଟଟିକୁ ଆପଣମାନେ ଦେଖିଥିବେ, ବହୁତ ଜଣଙ୍କର ମୁଣ୍ଡରେ ଉକୁଣି ହେଇଥାଏ। ମୁଣ୍ଡରେ ଲଗେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ, ତାପରେ ଭଲ ଭାବରେ ତାକୁ ୱାଶ୍ କରିନେବେ। ଦେଖିବେ ଆପଣଙ୍କର ଚୁଟିରେ ଆଉ ଜମାରୁ ଉକୁଣି ହେବେନି ଆଉ ଯାହା ବି ଥିବେ ସେସବୁ ମରିଯିବେ। ଆଉ ଆପଣଙ୍କର ଦେଖିଥିବେ ବ୍ରଣ ହେଇଥିବ, ବ୍ରଣ ହେଇସାରିଲା ପରେ ସେଇଟା ତାପରେ କଳା ଦାଗ ହେଇଯାଏ। ସେଇ କଳା ଦାଗକୁ ଦୂର କରିବା ପାଇଁ ଏଇ ପେଷ୍ଟଟିକୁ ଆପଣ ସେଥିରେ ଟିକେ ଟିକେ ଲଗେଇ ପାରିବେ। କିଛି ଦିନ ଲଗେଇଲା ପରେ ଦେଖିବେ ଆପଣଙ୍କର ସେଇ ବ୍ରଣ ଦାଗଟା ପୁରାପୁରି କ୍ଲିଅର୍ ହେଇଯାଇଥିବ। ତାହେଲେ ଏବେ ଚାଲନ୍ତୁ ଯିବା ଫିଫ୍ଥ ବେନିଫିଟ୍କୁ। ଫିଫ୍ଥ ବେନିଫିଟ୍ ପାଇଁ ଆମକୁ ଗରମ ପାଣି ଦରକାର, ଯେଉଁଟାକି ମୁଁ ଗ୍ୟାସ୍ ଅନ୍ କରିକି ପାଣି ବସେଇ ନେଇଛି। ସେଥିରେ ଏବେ ଆମେ ରସୁଣ ଚୋପା ଦେବା। ରସୁଣ ଚୋପା ଦେଲୁ। ତାପରେ ଆମେ ଏବେ ଲବଙ୍ଗ ଦେବା ଆଉ ଗୋଟେ ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡ ପିସ୍ କରିକି ତାକୁ ଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ପାଣିଟାକୁ ଛାଡ଼ିବା। ଏବେ ଆମର 2 ମିନିଟ୍ ହେଇଗଲାଣି, ଭଲ ଭାବରେ ବି ଏ ଫୁଟିଗଲାଣି, ୟା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାର ଷ୍ଟିମ୍ ନେଇପାରିବା, ଯେଉଁଟାକି ଯେଉଁମାନଙ୍କର ଥଣ୍ଡାଜନିତ ରୋଗ ଥିବ, ଯେକୌଣସି ବି ରୋଗ ଥଣ୍ଡାଜନିତ ଥିବ, ଆପଣମାନେ ଏହାର ଷ୍ଟିମ୍ ନେଇପାରିବେ। ଆପଣମାନେ ତ ମନେ ଥିବ କରୋନା ଟାଇମ୍ରେ ଷ୍ଟିମ୍ର ଆମର କେତେ ଉପକାର କରୁଥିଲା। ସେଥିପାଇଁ ଏହାର ଆପଣମାନେ ଏଇ ବାମ୍ଫଟା ନେଇପାରିବେ ଏବଂ ଏହାର ପାଣିକୁ ବି ଆପଣମାନେ ଭଲ ଭାବରେ ଛାଣିକି ସେଥିରେ ଗୋଟେ ଚାମଚ ମହୁ ଆଡ଼୍ କରିକି ଏକୁ ଆପଣ ପିଇପାରିବେ, ଯେଉଁଟାକି ଯେଉଁମାନଙ୍କର ତଣ୍ଟି ବଥା ହେଉଥିବ ଥଣ୍ଡା ହେଇକି, ଦେଖିଥିବେ ପ୍ରାୟ ଥଣ୍ଡା ଧରିଲା ମାନେ ତଣ୍ଟି ବଥା ହୁଏ। ତଣ୍ଟି ବଥା ସହିତ ଯେଉଁମାନଙ୍କର ଟନସିଲ୍ ପ୍ରୋବ୍ଲେମ୍ ଥିବ, ସେମାନଙ୍କର ଏଇ ପାଣିଟା ପିଇଲେ ସେ ପ୍ରୋବ୍ଲେମ୍ ସେମାନଙ୍କର ସଲ୍ଭ ହେଇଯିବ। ଚାଲନ୍ତୁ ଏବେ 6 ବେନିଫିଟ୍ ଦେଖିବା, ଯେଉଁଟାକି ଆପଣଙ୍କର ରସୁଣ ଚୋପାଟାକୁ ଫୁଟେଇକି ଛାଣି ନେଇ ସାରିଲା ପରେ ଆପଣମାନେ ଏଇ ପାଣିଟିକୁ ଗାର୍ଗେଲିଂ କରିପାରିବେ। ଯେଉଁମାନଙ୍କର ଥଣ୍ଡାରେ ଯେକୌଣସି ପ୍ରୋବ୍ଲେମ୍ ହେଉଥିବ ତଣ୍ଟିରେ, ଆପଣ ଏଇଟାକୁ ଗାର୍ଗେଲିଂ କଲେ ଆପଣଙ୍କର ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଚାଲନ୍ତୁ ଏବେ 7 ବେନିଫିଟ୍ ଦେଖିବା, ଯେଉଁଟାକି ରସୁଣ ଚୋପାର ପାଣି ଫୁଟେଇ ସାରିଲା ପରେ ତାକୁ ଛାଣି ନେବା। ଛାଣି ନେଇ ସାରିକି ସେଥିରେ ଆମେ ଟିକେ ହଳଦୀ ଆଡ଼୍ କରିଦେବା। ହଳଦୀ ଆଡ଼୍ କରିକି ଆପଣମାନେ ଏଇ ପାଣିଟିକୁ ଭଲ ଭାବରେ ମିଶାଇ ନେବେ। ତାପରେ ଏଇ ପାଣିଟିକୁ ଆପଣମାନେ ଆପଣଙ୍କର ସ୍ପ୍ରେ ବୋତଲରେ ଭରି ଆପଣଙ୍କର ଯେଉଁ ଗଛମାନଙ୍କର ଦେଖିବେ ପୋକ ଲାଗିଯାଇଥାଏ ଗଛମାନଙ୍କରେ, ସେଇ ଗଛରେ ଆପଣ ୟାକୁ ସ୍ପ୍ରେ କରିପାରିବେ। ଦେଖିବେ ଆପଣଙ୍କର ସେଇ ଗଛରେ ଯେ ପୋକ ଲାଗୁଥିବ ଆଉ ଲାଗିବା ବନ୍ଦ ହେଇଯିବ, ଆପଣଙ୍କର ଗଛ ଭଲ ଭାବରେ ଗ୍ରୋ କରିବ। ଆପଣମାନେ ଏବେ ତ ଜାଣିପାରିଲେ ରସୁଣ ଚୋପାର ବେନିଫିଟ୍। ତେଣୁକରି ଆପଣମାନେ ରସୁଣ ଚୋପାକୁ ନ ଫୋପାଡ଼ି ୟୁଜ୍ କରନ୍ତୁ।
ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ହଁ, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଭଲ ଲାଗୁଛି ପଢ଼ିଲା ବେଳକୁ, ଆଉ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ହେଉଛି। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେଉଁମାନେ କମେଣ୍ଟ ଦେଉଛନ୍ତି। ହଉ, ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଏଇଟାକୁ ଏବେ ଆମେ ଟିକେ ଭଲ ଭାବରେ ମିଶାଇ ନେବା।